ମାଲକାନଗିରି ଜିଲ୍ଲାରେ ଉନ୍ନୟନ ବିଭାଗ କେତେ ଉନ୍ନୟନ କାର୍ଯ୍ୟ କରୁଛନ୍ତି, ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ମାଲକାନଗିରିରୁ ପଦ୍ମଗିରି ଯିବା ରାସ୍ତା ଆଜକୁ ପ୍ରାୟ 5 ବର୍ଷ ହେବ ରାସ୍ତା କାମ ହେଉନାହିଁ ବୋଲି ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକ ଜଣାଇଛନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ motor cycle, commander, auto, bus, ଭାରିଯାନ ଯାତାୟାତ କରିବା ସହ ଛତିଶଗଡ଼କୁ ଏହି ରାସ୍ତା ସଂଯୋଗ କରୁଛି। ସବୁଠୁ ବଡ଼ କଥା ହେଲା, ଜିଲ୍ଲା ଅଧ୍ୟକ୍ଷ ଦାଶରଥ ପଡ଼ିଆମି, ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, ବିଧାୟକ ପ୍ରତିନିଧି ଅଶୋକ କୁମାର ବୈଦ୍ୟ, ଚାରିଗୋଟି ପଞ୍ଚାୟତର ସରପଞ୍ଚ ମଧ୍ୟ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। କିଏ ବି ଏହି ରାସ୍ତା ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଭୋଟ ଆଗରୁ ସମସ୍ତ ଆଶାୟୀ ପ୍ରାର୍ଥୀ ମୋତେ ଜିତାଇଲେ ଏହି ରାସ୍ତା କାମ କରିବି ବୋଲି ଆଗ କହୁଛନ୍ତି। ଭୋଟ ପରେ ସମସ୍ତ ପ୍ରତିଶ୍ରୁତି ନେତା ଭୁଲି ଯାଉଥିବା ଦେଖିବାକୁ ମିଳିଛି। ଶେଷରେ ଗ୍ରାମର କିଛି ଯୁବକ ତୁଷାର ମଣ୍ଡଳ, ଭୋଳା ବିଶ୍ୱାସ, ତୁଷାର ମଲ୍ଲିକ, ସୁଶାନ୍ତ ମଣ୍ଡଳ, ଗୁରୁଚାନ୍ଦ ବିଶ୍ୱାସ ଭଳି କିଛି ଯୁବକ ରାସ୍ତାରେ ବଡ଼ ବଡ଼ ଗାତାରେ ମାଟି ପକାଇ ରାସ୍ତା ତିଆରି କରିବାର ଦେଖିବାକୁ ମିଳିଥିଲା। ଏହି ସୁନାମଧନ୍ୟ ଯୁବକମାନଙ୍କୁ ଓଡ଼ିଶା ମୋବାଇଲ ଟିଭି ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ସହ ନେତାମାନେ କେତେ ତତ୍ପର ହେଉଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।